ରେ ମଣିଷ, ତୁ କେଡ଼େ ନିଷ୍ଠୁର! ବିଲରେ ଫସଲ ଖାଇଦେବାରୁ ଗୋଟିଏ ନିରୀହ ଷଣ୍ଢକୁ ତୀରରେ ଆକ୍ରମଣ କଲୁ। ତା ଦେହରେ ତୀର ବାଜିବା ପରେ ଜୀବନକୁ ରକ୍ଷା କରିବା ପାଇଁ ସେଠାରୁ ଫେରିଆସିଲା ଏବଂ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ଏ ଗାଁରୁ ସେ ଗାଁକୁ ବୁଲୁଥିଲା। ପରେ ଘଷିପୁରା ଥାନା ଅନ୍ତର୍ଗତ ଭଣ୍ଡାଡିହା ପଞ୍ଚାୟତର ପଦନପୁର ଗାଁରେ କିଛି ଗ୍ରାମବାସୀ ଉକ୍ତ ଷଣ୍ଢ ଦେହରେ ତୀର ଲାଗିଥିବା ଦେଖି ଷଣ୍ଢଟିକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତରୀ ଟିମ୍ ଆସିବା ପରେ ଦୀର୍ଘ 5 ଘଣ୍ଟା ଅପରେସନ ପରେ ତିନୋଟି ତୀର ଦେହରୁ ବାହାର କରାଯାଇଥିଲା ଏବଂ 7ଟି ଜାଗାରେ କ୍ଷତ ହୋଇଥିବା ସ୍ଥାନକୁ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ଷଣ୍ଢର ଅବସ୍ଥା ସୁଧାର ଆସିଥିଲା।
ତ ସକାଳୁ ଆମେ ଉଠିକି ଦେଖିଲା ବେଳକୁ ଷେଣ୍ଢଟି ଗାଁରେ ବୁଲୁଛି। ତା ଦେହରେ ଗୋଟେ ତୀର ଲାଗିଥିଲା। ତା ଡକ୍ଟରକୁ ଡାକେଇକି ଦେଖିବାର 7ଟା ଜାଗାରେ ତୀର ଚିହ୍ନ ଅଛି। ଡକ୍ଟର ଟିମ୍ ଆସିଲେ, ତାକୁ ତିନୋଟି ତୀର ବାହାର କଲେ। ଆଉ ଅବଶ୍ୟ ଡକ୍ଟର ତାର ଟ୍ରିଟମେଣ୍ଟ କରିକି ଯାଇଛନ୍ତି। କାହିଁକିନା ଆମକୁ କହିଛନ୍ତି ଯେ 8-10 ଦିନ ତାକୁ ଟ୍ରିଟମେଣ୍ଟରେ ରଖାହେବ।
ଦେହରେ ତୀର ବାଜିଥିଲା, ଲାଗିକି ଥିଲା। ତାପରେ ହେଉଛି ପିଲାମାନେ ସବୁ ସହଯୋଗ କଲେ, ଗାଁ ପିଲା ମିଶିକି ସହଯୋଗରେ ଷେଣ୍ଢକୁ ଧରାଗଲା। ଆଉ ଧରିବା ପରେ ତା ଦେହରେ 7ଟା ଜାଗାରେ ବାଜିଥିଲା ତୀର। 7ଟା ଜାଗାରୁ 3ଟା ତୀର ଭିତରେ ରହିଥିଲା। ତାପରେ ମେଡ଼ିକାଲ ଟିମ୍କୁ ଖବର ଦିଆଗଲା। ମେଡ଼ିକାଲ ଟିମ୍ ଆସିଲେ, ଅପରେସନ୍ କରାଗଲା। ଅପରେସନ୍ କରିକି ତୀରକୁ ବାହାର କରାଗଲା। ଏବେ ଷେଣ୍ଢ ସୁସ୍ଥ ଅଛି। ଡାକ୍ତର କହିଲେ ଠିକ୍ ଅଛି ଷେଣ୍ଢ, ଆଉ କିଛି ଅସୁବିଧା ନାହିଁ। ତାପରେ ଏଇନା 5 ଦିନ 6 ଦିନ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ହେବ। ସେ ଆସିବେ, ତାଙ୍କ ଟିମ୍ ଆସିବ, ଆସିକି ଟ୍ରିଟମେଣ୍ଟ କରିବ। ଇଏ ଆମ ଏପଟ ଆଦିବାସୀ ଏରିଆରେ ତାଙ୍କର ଗୋଟେ ତୀର ଗୋଟେ ମାରିବା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି, ଯାହାକି ଏମିତି ଆଜି ଷେଣ୍ଢକୁ ମାରିଲେ, କାଲି ଦରକାର ପଡ଼ିବ କିଏ ମଣିଷ ଯଦି ତାଙ୍କର କିଛି କ୍ଷତି ହେଲା, ତାକୁ ତ ମାରିଦେବେ। ଯେଉଁମାନେ ମାରିଛନ୍ତି ଷେଣ୍ଢକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗ୍ରାମବାସୀଙ୍କ ଏଭଳି କାମକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।